ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାହିଁକିନା ହେଉଛି ସକାଳ 6ଟା ବାଜି ଏବେ।
ତ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ଆଉ ଆମେ ଭଲରେ ଅଛୁ। ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଆଜି ମାଣବସା ଗୁରୁବାର, ମିତାଲି ମାଣ ବସାଉଛନ୍ତି।
ଆଉ ସକାଳୁ ଉଠିକି ଆମ ନୂଆ ଘର ପାଖରେ ଆମର ହେଉଛି ପ୍ରଥମେ ଝୋଟି ପକାଇବେ। ଝୋଟି ପକାଇବା ସାଙ୍ଗରେ ଆମେ ବି ହେଉଛି ପୁରୁଣା ଘରେ ବି ଆମର ପୂଜା ହେବ। ନୂଆ ଘରକୁ ଆମେ ଆସିନୁ, ପ୍ରତିଷ୍ଠା ହେଇନି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆଉ ମିତାଲି କେମିତି ପୂଜା କରୁଛନ୍ତି, ଦେଖିବା ଚାଲନ୍ତୁ।
ତ ଦେଖିପାରୁଥିବେ, ନୂଆ ଘରେ ଝୋଟି ପକାଉଛନ୍ତି ମିତାଲି।
ପ୍ରସନ୍ନ ହେଉ ମହାମାୟୀ, ଏଣୁ ତୋ ଚରଣେ ପ୍ରଣାମ କରୁଛି।
ଆଉ ଏ ଘରେ ଆମ ପୂଜା ହେଇନାହିଁ। ପ୍ରତିଷ୍ଠା ହେଲେ ନିଶ୍ଚୟ ଜଣେଇବୁ।
ମୋର ମନସ୍କାମ ତୋର ଚରିତ କିଞ୍ଚିତ ମୁଁ କରିବି ରଚନା ଜଗ।
ଆଉ ପୁରୁଣା ଘରେ ଆମେ ସମସ୍ତେ ରହୁଛୁ। ତ ଯେହେତୁ ଆମେ ପୁରୁଣା ଘରେ ଅଛୁ ଆଉ ନୂଆ ଘରକୁ ଆସିନାହୁଁ, ସେଥିପାଇଁ ନୂଆ ଘରେ ଖାଲି ଝୋଟି ପକାଇ ଦେଇଛନ୍ତି। ଆଉ ଯେହେତୁ ଆମେ ପୁରୁଣା ଘରେ ଅଛୁ, ସେଠି ବି ପୂଜା ହେଉଛନ୍ତି ଠାକୁର ମା ଲକ୍ଷ୍ମୀ। ଆଉ ସେଇଠି ଆମର ମାଣବସା ଗୁରୁବାର ହେଉଛି, ପୂଜା ହେଉଛନ୍ତି। ଆଉ ଏଠୁ କାମ ସରିଲା ପରେ ଆମେ ସେଇଠିକି ପଳେଇବା। ଆଉ ସେଠି ତାଙ୍କର ଯା ଅଛନ୍ତି ଆଉ ତାଙ୍କ ଶାଶୁ ଅଛନ୍ତି ମିତାଲିଙ୍କର। ଆଉ ସେମାନେ ସମସ୍ତେ ମିଶିକି ମାଣବସା ଗୁରୁବାର କରୁଛନ୍ତି। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଆପଣମାନେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି, ଆମେମାନେ ଭିଡ଼ିଓ ବନାଉଛୁ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୋ ପାଖରେ ଏତିକି ସବସ୍କ୍ରାଇବର୍ ଅଛନ୍ତି, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ନ ଭଲ ଲାଗେ, ତାହେଲେ ଆମେ କଷ୍ଟ ମେହନତ କରି କିଛି ବି ଲାଭ ନାହିଁ। ଯେହେତୁ ଆମେ ଗାଁରୁ ରହୁ ଆଉ ଗାଁରୁ ହେଉଛି ଆମେ ହେଉଛି ସଭ୍ୟତା ସହିତ ଯୋଡ଼ି ହେଇକି ରହିଛୁ, ଆଉ ଏଇସବୁ ଲାଇନ୍ରେ ଆମେ ନୂଆ ନୂଆ, ସେଥିପାଇଁ ଯଦି କିଛି ଭୁଲ ରହୁଥାଏ, ତ୍ରୁଟି ରହୁଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କିମ୍ବା ଆପଣମାନେ ଯଦି ପସନ୍ଦ ନ ହେଉଛି ଭିଡ଼ିଓ, ତାହେଲେ ଆପଣମାନଙ୍କୁ କେମିତି ଭିଡ଼ିଓ ପସନ୍ଦ ଲାଗିବ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ମିତାଲି ଏବେ ହେଉଛି ଆମର ଘର ଦୁଆର ମୁହଁରେ, ପୁରୁଣା ଘର ଦୁଆର ମୁହଁରେ, ମାଟି ଘର ଦୁଆର ମୁହଁରେ ଝୋଟି ପକାଉଛନ୍ତି। ଆଉ କାହିଁକି ନା ମାଟି ଘରେ ହେଉଛି, ମାଟି ହେଲେ କ'ଣ ହେବ, ଶାନ୍ତି ଅଛି। ଆମର ଏତେ ବଡ଼ ଫ୍ୟାମିଲିକି ନେଇକି ରହିବା ଆଉ ଚଳିବା ବହୁତ କଷ୍ଟକର। ଆଉ ମିତାଲି ତାଙ୍କର ହେଉଛି ଝୋଟି ପକାଉଛନ୍ତି। ଭିତରେ ବି ତାଙ୍କର ଶାଶୁ ଆଉ ତାଙ୍କ ଯା ସେମାନେ ଅଲଗା କାମ କରୁଛନ୍ତି। ସେ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଘର ଭିତରକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ତ ଦେଖିପାରୁଥିବେ ଆମର ଏଇ ଚାଳ ଘର, ଆଉ ଏଇ ଘରେ ହିଁ ଆମ ଶାନ୍ତି ଅଛି, କାହିଁକି ନା କୋଠା ଘର ଠାରୁ ଯେହେତୁ ଆମେ ଗାଁରେ ରହୁଛୁ। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗେ, ଚାଳ ଘର କି କୋଠା ଘର, ନିଶ୍ଚୟ କମେଣ୍ଟ ସହିତ ଜଣେଇବେ।
ସେଠି ବି ଘରେ ଭିତରେ ସବୁ ଝୋଟି ପକାଇ ଚାଲିଛନ୍ତି।
ତ ଆପଣମାନେ ଜାଣିଥିବେ, ଯେକୌଣସି ଗାଁରେ ହେଉ, ଟାଉନରେ ହେଉ, ଯେକୌଣସି ଶୁଭ କାମ ହୁଏ, ପ୍ରଥମେ ଦୁଆର ମୁହଁରେ ଦୁଇଟି କଳସୀ ବସେ। ଆଉ ସେ କଳସରେ ହେଉଛି ଆମ୍ବପତ୍ର, ପାଣି, ଦୁବ ବରକୋଳି ପତ୍ର, ଫୁଲ, ଆଉ ଏମିତି ବି ନଡ଼ିଆ ବି ରଖନ୍ତି ଉପରେ। ଆଉ ଠିକ୍ ସେମିତି ଆମ ଦୁଆର ମୁହଁରେ ଦୁଇଟି କଳସୀ ବସିଛନ୍ତି ମିତାଲି। ଆଉ କଳସୀ ବସି ସାରିଲା ପରେ ସବୁ ଶୁଭ କାମ ଷ୍ଟାର୍ଟ ହୁଏ। ଆଉ ସେମିତି ବି କଳସୀ ବସି ସାରିଲା ପରେ ଆମ ଘରେ ହେଉଛି ପୂଜା ଷ୍ଟାର୍ଟ ହେଇଯିବ। କାହିଁକି ନା ଆମେ ଯେହେତୁ ଗାଁରୁ ରହୁଛୁ, ଗାଁ ସହିତ ସଭ୍ୟତା ସହିତ ଯୋଡ଼ିକି ରହିଛୁ, ଆଉ କିଛି ନା କିଛି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବା ପାଇଁ, ଦେଖାଇବା ପାଇଁ ଆମେମାନେ ଚାହୁଁଛୁ ଏବଂ ପ୍ରୟାସ କରୁଛୁ। ହୁଏତ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଆମ ଘରର ବାଡ଼ି ପାଖକୁ ପଳେଇ ଆସିଛୁ। ଆଉ ସେ ବାଡ଼ି ପାଖରେ ହେଉଛି କିଏ କ'ଣ କରୁଛନ୍ତି, କାହିଁ ତ କାହିଁ ଦେଖାଯାଉନାହାନ୍ତି କେହି, ପ୍ରାୟ ଘର ଭିତରେ ସମସ୍ତେ ଅଛନ୍ତି। ଆଉ ମିତାଲି ହେଉଛି ଝୋଟି ପକାଉଥିଲେ। ଆମର ବାଡ଼ି ପଟ ଦୁଆର ମୁହଁରେ ବି ଝୋଟି ପକାଯାଇ ନାହିଁ, ପକା ହେଇଛି କିନ୍ତୁ ଅଳ୍ପ ଅଳ୍ପ ପକା ହେଇଛି। ମିତାଲି ପୁଣି ପକାଇବେ।
ଆଉ ସେଥିପାଇଁ ଆମେମାନେ ସମସ୍ତେ ଚାହୁଁଛୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁ, ଆପଣମାନେ ସବୁବେଳେ ଶେଷ ଯାକେ ଦେଖନ୍ତୁ। ଯେହେତୁ ଶୀତ ଦିନ ଆଉ ଦେହ ହାତ ବି ଟିକେ ଥରି ଯାଉଛି।
ଦେଖିପାରୁଥିବେ ଆଜ୍ଞା, ବୋଉ ଆଉ ମିତାଲି ମିଶି ଠାକୁର ଘରେ ପୂଜା କରୁଛନ୍ତି।
ହୋଇଥିବ ସୁଦବନ ତୁଇ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ଯେ ପରାଇ ରଖିବ ତା ଉପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି ହଳଦୀ ପାଣି ତା
ଛୋଟ ଆମ ଠାକୁର ଘର, ଛୋଟ ଠାକୁର ଘର। ଆଉ ଯେହେତୁ ବଡ଼ ପରିବାର, ଛୋଟ ଠାକୁର ଘର ଛୋଟିଆଟେ, ସେଥିପାଇଁ ତ ଶୀତ ଦିନ, ବିଲେଇ ଆସିକି ଘରେ ଠାକୁର ଘରେ ବସିସାରିଛନ୍ତି। ଏଇ ବୋଉ ତାଙ୍କ ପୂଜା କରୁଛନ୍ତି।
ବହି ବୁଲି ଦଉଛି ସେ।
କଦଳୀ ପତ୍ରର ଭୋଗ ଦେଲୁନି? ଏଇଠି ପତ୍ରର ତିନି କୁଡ଼ କରି ସେଇ ଠାଇ କଳସ ପତ୍ର ତିନି କୁଡ଼ କରିଦେଇଥାନ୍ତୁ। ଆଗେ କଳସକୁ ଦେଇଥାନ୍ତୁ, ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଇଥାନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦେଇଥାନ୍ତୁ।
ପୂଜା ଏଠି ଚାଲିଛି। ଚାଲନ୍ତୁ ଦେଖିବା କିଏ କ'ଣ ଆଉ ଘରେ କ'ଣ କରୁଛନ୍ତି, କାହିଁକିନା ବହୁତ ବଡ଼ ଫ୍ୟାମିଲି ଆମର। ମୁଁ ଆପଣଙ୍କୁ କହିଛି, ବାରମ୍ବାର ବି କହୁଛି, ଜଏଣ୍ଟ ଫ୍ୟାମିଲି। ଆଉ ଇଏ ଆମ ସାନ ମଝିଆ ବୋଉ, ଇଏ ତାଙ୍କର ଅଛି ତୁଳସୀ ଗଛରେ ପାଣି ଦେଲେଣି ସକାଳୁ ସକାଳୁ। ଆଉ କାହିଁକିନା ଛୋଟ ବଡ଼ ପ୍ରୋବ୍ଲେମ୍ ବି ଘର ଭିତରେ ଆସେ, ଆଉ ସେ ପ୍ରୋବ୍ଲେମ୍ଟିକୁ ସମସ୍ତେ ମିଶିକି ସଲ୍ଭ କରନ୍ତି। ଆଉ ସେଥିପାଇଁ ଆଜିକା ଯୁଗରେ, ଆଜିକା ଡେଟ୍ରେ ଯୌଥ ପରିବାର ଯାହାକୁ କୁହାଯାଏ, ଦେଖିବା ପାଇଁ ଆଜିକାଲି ଡେଟ୍ରେ ବହୁତ କମ୍ ମିଳେ ଗାଁ ଗାଉଁଲିରେ। ଆଉ କମ୍ ମାନେ 100ରୁ 99% ଦେଖିବା ପାଇଁ କମ୍ ମିଳେ, 1% ଅଛନ୍ତି ଆଜିକାଲି ଯୌଥ ପରିବାର। ଆଉ ସେସବୁ ଜିନିଷ ଆମ ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ, କେମିତି ରହୁଛୁ, କେମିତି ସବୁ ପ୍ରୋବ୍ଲେମ୍ ସଲ୍ଭ କରୁ, ଆଉ କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ ସାମ୍ନାକୁ ଆସେ, ନିଶ୍ଚୟ ସେୟାର କରିବୁ। ଏବେ ଦେଖନ୍ତୁ, ବିଲେଇ ହେଉଛି ମୋ ବୋଉ ଯେଉଁ ଭୋଗ ଦେଇକି ଆସିଲା ଠାକୁରଙ୍କ ପାଖରେ, ଏଇ ବିଲେଇ ସେମାନେ ଭୋଗ ଖାଇବା ଲାଗି ସେମାନେ ଲାଇନ୍ ଲଗେଇ ବସିଛନ୍ତି, ମା ଛୁଆ ଦୁଇ ଜଣକେ। କାହିଁକିନା ମୋ ବୋଉ ଠାକୁର ଘର ଭିତରୁ ବାହାରିବ, ସେ ଭିତରକୁ ପଶିବେ, ପଶିକି ଯାଇକି ହେଉଛି ଭୋଗ ଖାଇବେ। ଭୋଗ ଯେଉଁ ମିଶ୍ରିତ ଦିଆହେଇଥିବ କିମ୍ବା କ୍ଷୀର ଦିଆ ହୁଏ, ସେ କ୍ଷୀର ଖାଇବା ଲାଗି ଦୌଡ଼ି ପଳାନ୍ତି ଭିତରକୁ। ତେବେ ଦେଖିପାରୁଥିବେ ଆମ ଘରେ ଠାକୁର। ମୋ ବୋଉ ସବୁ ସଜାଡ଼ି ରଖିଛି, କାହିଁକିନା ମୋ ବୋଉ ଏ ଘରେ ମାଟି ଘରକୁ ଲିପା ପୋଛା କରିକି ଆଜିକି ବହୁତ ବର୍ଷ ହେଲା ସମ୍ଭାଳିକି ରଖିଛି। ତାପରେ ଏମାନେ ବୋଉମାନେ ସବୁ ଆସିକି ପହଞ୍ଚିଲେ, ସେମାନେ ତାଙ୍କର ହେଉଛି ସାଥ ଦେଉଛନ୍ତି। ଆଉ ଯେହେତୁ ଆଜିକା ଡେଟ୍ରେ ବୋଉମାନେ ହେଉଛି ଟିକିଏ କଷ୍ଟ ଏଗୁଡ଼ା ସବୁ କରିବା, ଆଉ ମାଟି ଘରେ ଲିପା ପୋଛା କରିବା, ଆଉ ସେଥିପାଇଁ ହେଉଛି ଯାହା ହେଉନା କାହିଁକି ସମସ୍ତେ ମିଶିକି କରୁଛନ୍ତି। ଆଉ କାହିଁକିନା ଏମାନେ ଯାହା ଯାହା ସମସ୍ତେ ହେଉଛି ଯେଉଁ ପ୍ରୋବ୍ଲେମଟି ଆସେ, ସମୟ ତାଳ ଦେଇକି ସେମାନେ ହେଉଛି ମାନେ ସବୁ ଜିନିଷକୁ ସଲ୍ଭ କରି ଚାଲନ୍ତି। ତ ମୁଁ ଆଶା କରୁଛି ଆପଣଙ୍କ ଘରେ ନିଶ୍ଚୟ ସେମିତି ହେଉଥିବ। ଆଉ ଯେହେତୁ ଘର କରିକି, କଥାରେ ଅଛି ନା, ଘର କରିଥିଲେ ପଥର ପଡ଼ିଲେ ବି ସହି, ସେମିତି ପଥର ପଡ଼ିଲେ ବି ସହିବା ପାଇଁ ପଡ଼ିବ। ଆଉ ଏ ଘରକୁ, ମାଟି ଘରକୁ ମୋ ବୋଉ ଏତେ ଦିନ ହେଲା ଏକାଟିଆ ଏତେ ବଡ଼ ପରସ୍ତକୁ ସମ୍ଭାଳିବା ଆଉ ବହୁତ କଷ୍ଟ। ହଁ, ବେଳେବେଳେ ବି ବଡ଼ ବୋଉ ବି ସାଥ ଦିଅନ୍ତି।
30 ବର୍ଷର ଘର, ଏ 12 ବର୍ଷ ହେଲା କଣ ତଳି ପକା ହେଲା। 30 ବର୍ଷର ଘର 12 ବର୍ଷ ହେଲା ପକା ହେଲା। ତଳି ପକା। ହଉଛି ଦେଖ, ମୁଁ ସମ୍ଭାଳିଦିନି, ମୋ ବୋଉ ମାନେ କେହି ସମ୍ଭାଳି ପାରିବେନି। ଆଉ ଛାନିଆ ସମସ୍ତେ ତାଙ୍କ ଦେହ ଖରାପ ତ ସବୁବେଳେ ତ ଦେହ ଆଜି ଥଣ୍ଡା ମଣ୍ଡା ଜର ସବୁ।
ଆଜିକାଲି ସମସ୍ତେ ଥଣ୍ଡା ମଣ୍ଡା ହେଉଛି। ଲୋ ବୋଉ, ଭିଡ଼ିଓ ରେକର୍ଡ଼ ହେଉଛି, ବୋଉ ମାନେ ଶୁଣିବେ ଲୋ, ଇଏ କ'ଣ କହୁଛୁ ତୁ?
ହୁତାୟତ ଭବତୁ ପ୍ରସାଦେ ଦାନେ ଦାନ ଧନ୍ୟାଦି ସମ୍ପଦେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୁଗେନ ଯୁଗ ସ୍ତମ୍ଭୁବେ ମହାଲକ୍ଷ୍ମୀ ନମସ୍ତୁତେ।
ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦର ମହାପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନାକଳା ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସୂତ୍ରଂ ଯ ପଠେତ ଭକ୍ତିମାନ ସର୍ବସିଦ୍ଧି ମମ ପତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେନ୍ନତି ମହାପାପ ବିନାଶନ। ଦ୍ୱିକାଳ ଯ ପଠେନ୍ନତି ଧନ ଧାନ୍ୟ ସମନ୍ୱିତಂ। ତ୍ରିକାଳ ଯ ପଠେନ୍ନତି ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦା ଶୁଭେ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ରଂ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବର। ତୋର ଦୁହି ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଉଁ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମଧ୍ୟରେ ଜଣାଇବେ ଆପଣମାନେ।